ହ୍ୟାଲୋ, ହାଇ ଗାଇସ୍, ମୁଁ ଜିତୁ ସ୍ୱାଗତ କରୁଛି ଆଜିର ମୋର ନୂଆ ବ୍ଲଗକୁ। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ, ଏଇଠି ଆଉ ଏଇଠି ସବୁ ଏତିକି ଫୁଲ ବାହାରିଲା। ଆଉ ନାହିଁ, ଚାଲ ଆଜି ଯେତିକି ଫୁଲ ହେଲା ସେତିକିରେ ମହାପ୍ରଭୁ କରିଦବା। ଆଜି ଘର କଲର ହବ, ଏଗୁଡାକ ସବୁ କଲର ହବ, ବୁଝିପାରିଲେ କି? ତାଙ୍କର ଦୋକାନ ମାଲିକ ଘର ଆଜି କାଢିବେ, କଣ କରିବେ କହିଲେ କଲର କରିବେ, ସବୁ କଲର ହବ। ସେଥିପାଇଁ ମତେ ଏଇ ପୋଷ୍ଟର ଯାକ ବାହାର କରିବାକୁ ପଡିବ। ଏରା ଆରାମସେ ବାହାରି ପଡିବ। ମୁଁ ଏଗୁଡାକ କଣ୍ଟା ବାଡେଇକି ରଖିଥିଲି, ଲଗେଇଥିଲି। ଏଠି ଦେଖନ୍ତୁ, ଏଇପଟେ ଲଗେଇଛି। ଏରା ମୁଁ ଜଷ୍ଟ ଗୋଟେ ଗୋଟେ କଣ୍ଟା ବାଡେଇଥିଲି, ଏରା ବାହାର କରିଦେଲେ ଏଟା ବାହାରି ପଡିବ ଆରାମସେ। ଦି ପଟ ସାଇଡ, ଦି ପଟ ସାଇଡ ବାହାର କରିବାକୁ ପଡିବ। ଆଜି ବାହାର କରିବା, ବାହାର କରିଦେଲେ ସେମାନେ ରଙ୍ଗ ମିସ୍ତ୍ରୀ ଆସୁଛନ୍ତି, ତାକୁ କାମ ନାଇଁ କରିଦେବେ। ଆଜି ଦୀପାବଳି ଆସିଲାଣି ତ, ଘର ଦ୍ୱାର ସବୁ କଲର ଫଲର କରିକି ରେଡି କରିବା। ହାପି ଦିୱାଲି ବନେଇବା, ହାପି ଦିୱାଲି। ଚାଲ ବର୍ତ୍ତମାନ ଦୋକାନ ଖୋଲିବା, ଚାଲ। 4 ଦିନ 5 ଦିନ ପରେ ମୁଁ ଆଜି ଗୋଟେ ଭିଡିଓ ବନଉଛି। କଣ ଭିଡିଓ ବନେଇବି? ଘରକୁ ଯିବି, ଦୋକାନକୁ ଆସିବି, ଦୋକାନରୁ ଘରକୁ ଯିବି। ଏଇଟା କଣ ମୁଁ କେତେ ଭିଡିଓ ବନେଇବି? ତଥାପି ଗୋଟେ ଗୋଟେ ଚେଷ୍ଟା କରୁଥିବା। ଲାଇକ୍ ତ ଆସୁଛି, ଭ୍ୟୁ ବି ଯାଉଛି, ବଡ ଖୁସି ଲାଗୁଛି ଭିଡିଓ ବନେଇବାକୁ। ଭ୍ୟୁ ନଗଲେ ମଜା ଲାଗିବନି ଇଏ କରିବାକୁ, ଭିଡିଓ କରିବାକୁ। ବର୍ତ୍ତମାନ ମୁଁ ଏଇ ଫ୍ଲେକ୍ସ ଯାକ ସବୁ ବାହାର କରିଦେଇଛି। ଏଇଠି ଫ୍ଲେକ୍ସ ଲାଗିଥିଲା, ଆଉ ଗୋଟେ ଦେଖେଇ ଦଉଛି ମୋର। ଏଇଠି ଗୋଟେ ଫ୍ଲେକ୍ସ ଲାଗିଥିଲା, ଆଉ ଗୋଟେ ଏଇଠି ଲାଗିଥିଲା ଲମ୍ବାରେ, ବୁଝିପାରିଲେ? ଫ୍ଲେକ୍ସ ଯାକ ମୁଁ ବର୍ତ୍ତମାନ ବାହାର କରିଦେଇଛି। ଭାଇ ଏବେ ବର୍ତ୍ତମାନ ପ୍ରାଇମର ମାରୁଛନ୍ତି, ଦେଖନ୍ତୁ। ଫାଷ୍ଟ ପ୍ରାଇମର ମାରା ହବ, ତାପରେ କଲର ମାରା ହବ। ଆଜି ପ୍ରାଇମର ମାରିକି ଛାଡିଦେବେ, ଆଜି ପ୍ରାଇମର ମାରିକି ଛାଡିଦେବେ, କାଲି କଲର ମାରିବେ। ଆଉ ଗୋଟେ ଲମ୍ବା ଝାଡୁଟେ ନେଲନି ନହେଲେ ହେଇଯାଉଛି। ହଁ, କଲର ମରା ସରିଲେ ପୁଣି ଫ୍ଲେକ୍ସ ଯାକ ଏଥିରେ ଲାଗିବ ଆଉଥରେ। 1000 ଟଙ୍କାର ଫ୍ଲେକ୍ସ ଆଣିକି ମୁଁ ମାରିଥିଲି, ଫିଙ୍ଗାରିଲେ ହବନି। ଏରା ମାରି ସାରନ୍ତୁ। କଲର ମାରି ସାରିଲା ପରେ ଆଉ ଥରେ ଫ୍ଲେକ୍ସ ଲଗେଇଦବା, ନଟିଆକୁ ଆଉ ଥରେ ଏଇଠି ଲଗେଇଦବା। ଆ ଭାଇ, ଗାଡି ମଟର ଯାଇକି ଏମିତି ଡଷ୍ଟ ଉଡୁଛି, ଦୋକାନ ପୁରା ଭିତରେ ବି ଧୂଳି ପଶି ଯାଉଛି, ଅନେଇ ହଉନି। ଦେଖନ୍ତୁ, ଗାଈ ଗୋରୁ ଯାଉଛନ୍ତି ଚରିବାକୁ, ଗାଈ ଯାଉଛନ୍ତି ଚରିବାକୁ, ଦେଖ ଗାଈ। ଖରା ପ୍ରବଳ। ଦେଖ, ଝାମ୍ପି ଲଗେଇଛନ୍ତି, ଝାମ୍ପି। ଏଟାକୁ ଆମ ଆଡେ ଝାମ୍ପି କହନ୍ତି। ଏଇଠି ଏଟା ଯୋଉଟା ମୁଣ୍ଡରେ ଲଗେଇନା, ଏଟାକୁ ଝାମ୍ପି କହନ୍ତି। ଆଜି ଆମେ ଭୋଜି ଖାଇ ଯିବାର ଅଛି ତ, ସେଥିପାଇଁ ଆସିଲାଣି ହେରି ଦୋକାନରୁ। କଣ ଖାଇଛୁ ନା ନାଇଁ?
ହଁ, ଖାଇଛି।
ଖାଇଛୁ? ଦୋକାନକୁ ଆସିଲାଣି ଏଇଠି ଗୋଟେ ତ ହେଲାଣି। ଲୋକମାନେ ଗଲେଣି କି?
ଜାଣିନି।
କୋଉଠି ଭୋଜି ହଉଛି ଜାଣିଛୁ?
ନା।
କୋଉଠି ଭୋଜି ହଉଛି ଜାଣିନି, ଲୋକମାନେ ଗଲେଣି କି ନାଇଁ ଜାଣିନି, କିନ୍ତୁ ଆଇଛି ହେରି। ହଉ ଟିକେ ଥଣ୍ଡା ହେଇଯା, ତାପରେ ଯିବା। ଗରମରେ ଆସିଲୁ, ଖରାରେ ନିଆଁ ଭଳିଆ ଖରା ହଉଛି। ବର୍ତ୍ତମାନ ସମୟ 2ଟା ହେଇଗଲା, ଯିବା। ଭୋଜି ନହେଲେ ସରିଯିବ। ଯିବା, ଭୋଜି ଖାଇଦେଇକି ପଳେଇ ଆସିବା। କାଇଁ କାଇଁ ଗୋପାଳ, ଗୋପାଳ କୁଆ ଯିବୁ? ଚା, ମୋ ସାଙ୍ଗେ ଯିବୁ, ଚାଲେ। ଆରେ ଆ, ତୁ ଯୋଉଠି ଯିବୁ ମୁଁ ସେଇଠିକି ଯିବି। ଆ। ବର୍ତ୍ତମାନ ଚାଲିଲୁ ଆମେ ଭୋଜି ଖାଇବାକୁ। ଯିବା, ଦେଖିବା ଭୋଜିରେ କଣ କଣ ହେଇଛି। ଯେହେତୁ କାର୍ତ୍ତିକ ମାସ, କିଛି ସାଧା ହେଇଥିବ, ସାଧା ସାଧା ଆଇଟମ ହେଇଥିବ। ଆଉ କି ଭୋଜି ବି ମୁଁ ସେଠି ଗଲା ପରେ ଜଣେଇବି ଆପଣଙ୍କୁ। ଆଇଟମ କଣ କଣ ହେଇଛି ବି ଜଣେଇବି। ଲେଟରେ ଯାଉଛୁ, କଣ ସରିଯାଇଥିବ? ନାଇଁ ମ, ସରିବ କୁଆଡେ।
ଚલો, ଠିକ୍ ଅଛି, ମୁଁ ଯାଉଛି, ଗଲା ପରେ ସେଇଠି ଭିଡ଼ିଓ କରିକି ଦେଖେଇବି। ଚલો। ପ୍ରବଳ ଲୋକ, ଲାଇନରେ ଲମ୍ବିକି ଠିଆ ହେବାକୁ ପଡ଼ୁଛି। ଢେର ଲୋକ ଆଇଛନ୍ତି। ଡାଲି ଡାଲି କେତେ ଜାଗା ଡାଲି ଦେଲୁ ରେ? ତୁ ହେଲେ ଆଇଛୁ, ତୁ ହେଲେ ଆଇଛୁ, ଇଏ ହେଲେ ଆଇଛି, ସବୁ ପଳେଇ। ଆରେ, ଆଉ ଟିକେ ପନିର ଟିକେ ଦେ କି ନହେଲେ ପୋଟଳ ଟିକେ ଦେ। ମୁଁ ଖାଲି ମୋବାଇଲଟା ଏମିତି ଧରିକି ଯାଉଛି, ଲୋକମାନେ ଅନେଇକି ଭାବୁଛନ୍ତି ଇଏ ଭିଡ଼ିଓ କରୁଥିବ, ବ୍ଲଗ୍ କରୁଥିବ। ଭାଇ, ସକ୍ସେସ୍ ହେବା ନିହାତି ଜରୁରୀ ୟାର। କେତେ ଲୋକ କ'ଣ କ'ଣ ଭାବୁଛନ୍ତି, ସେଥିପାଇଁ ଗୋଟେ ଲାଇକ୍ ସବସ୍କ୍ରାଇବ୍ ଟିକେ ଟିକେ କରିଦେଉଥିବେ, ନହେଲେ ସକ୍ସେସଫୁଲ୍ ହେଇପାରିବୁନି ଆମେ। ଲୋକମାନେ ଦେଖୁଛନ୍ତି ନା ନାଇଁ, କେଉଁ କେଉଁ ନଜରରେ ଆମକୁ ଦେଖୁଛନ୍ତି, ଅନଉଛନ୍ତି, ବହୁତ କଷ୍ଟ।